ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲାକ୍ ଟି। ଆଉ ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓ ଦେଖି ବୋର୍ ହେଉନାହାନ୍ତି ତ? ଜମା କେହି ହେବେନି, କାହିଁକି ନା ମୁଁ ଏକା, ଆଉ କ'ଣ ଭିଡ଼ିଓ ଦେବି? ମୁଁ ଜାଣିଛି, ମୁଁ ଏଇଆ ହିଁ ଭିଡ଼ିଓ ଦେବି। କେଉଁଟା କହିଲେ, ଏଇ ରୋଷେଇ ହିଁ ଦେବି। ସେ ଯାଉଛି କ'ଣ ମେଘର କଥା ନାହିଁ। ଠିକ୍ ଦେଖାଉଛି ବର୍ତ୍ତମାନ। ଏପଟେ ଦେଖ, ଡାଲମା ରେଡ଼ି କରିଦେଇଛି ପୁରା ଜିରା ଲଙ୍କା ଗୁଣ୍ଡ ପକେଇ। ଏପଟେ ଅରୁଆ ଭାତ ସବୁ ଖାଇ ଦେଇକି ଯାଇଛନ୍ତି ଝିଅ ଘରେ। ଏଟା ଭଜା ପୁରା ଜିରା ଗୁଣ୍ଡ ପକେଇ ଭାଜିଛି ପୋଟଳ। ଏବେ ଖାଲି ବାକି ଅଛି ଫ୍ରେଣ୍ଡସ୍ ଛେନାର। ଛେନାଟାକୁ କେମିତି କ'ଣ ବନେଇକିରି କରୁଛି, ମୁଁ କଲି ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଯାଏ ମୁଁ ଆଗ ବାହାରେ ଯେଉଁ ମୋ କାମଟା ଅଛି ସାରିକି ଆସେ। ଆଉ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଥରେ କଥା ହେବି। ପୁଣି ରୋଷେଇ ଘରଟା ଫ୍ରେଣ୍ଡ ସାଇଜ୍ କଲି, ମାନେ ରୋଷେଇ ଘର ସବୁ ଡବା ସବୁ ସଫା କରିଛି। ଆଉ ପୁଅର ଆଜି ଛୁଟି ଥିଲା, ପୁଅକୁ ପଠେଇଛି ବିଶାଲ, ଯା ଟିକେ ସବୁ ଡବା ଟିକେ କିଣିକି ଆଣିଦେବୁ, ନୂଆ ନୂଆ ଡବା ଆଣିବ ଯଦି ଆଣିବ, ଯଦି ଆଣିବ। ସେ ଯାଇଛି ଦେଖିବ, ଧରି ତାକୁ ପସନ୍ଦ ଲାଗିଲେ ଧରି ଆସିବ। ସେ କହିଲା ମୁଁ ବାଛି ପାରିବିନି। ମୁଁ ଏତେ ବଡ଼ ଯେଉଁଟା ହେଇଛୁ, ଯା ଆଣିଦେ, ଯା ଟ୍ରାଏ କରେ ଆଜି କିଣେ ଫାଷ୍ଟ ଗୋଟେ ଟାଇମ୍, ମାନେ ତୁ ଫାଷ୍ଟ ଥର ଗୋଟେ କିଣେ ଯାଇକି ନିଜେ କିଛି କିଣିବୁନି, ଖାଲି ଘରେ ରହିବ କହି ତାକୁ ପଠେଇଛି। ମୁଁ ଯା ଟିକେ କିଣି ଧରି ଆସେ ଡବା। ଡବା ଯଦି ଆଣିବ ନୂଆ ଡବା ସବୁ ମିଶେଇବି, ନାହିଁ ବୋଲେ ଆମର ସବୁ ସେଇ ଡବା ସବୁ ପୁରୁଣା ଗୁଡ଼ା ସଫା କରିଦେଇଛି। ରୋଷେଇ ଘରଟା ଟିକେ ସାଇଜ୍ କରିଦେଇଛି ଆଜି, ଭଲ ଲାଗୁଛି। ଆଉ କାଲିକି ଟିକେ ଏଇ ଫ୍ରିଜ୍ଟା ଟିକେ ସାଇଜ୍। ଓ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଛି ଟିକେ ଇଭିନିଂ ୱାକ୍ କରିବା ପାଇଁ। ଆଉ ଇଭିନିଂ ୱାକ୍ କରିକିରି ମୁଁ ବର୍ତ୍ତମାନ ଟିକେ ମାର୍କେଟ ପଟକୁ ଯିବି। ମାର୍କେଟ ପଟକୁ ଯାଇ ଟିକେ କିଣିବାର ଅଛି କ'ଣ ଝିଅ ପାଇଁ ଟିକେ, ଆଉ ଟିକେ ଅଲଗା କିଛି ପୂଜା ଜିନିଷ ଆଣିବାର ଅଛି। ଆଉ ଯାଉଛି ସେପଟେ ଯିବି। ହେଇଥିଲା ସେଇଥିପାଇଁ ପଠେଇଥିଲି, ସେ ଯାଇକି ଆଣିଛି। ମୋ ପୁଅ ବାଛିକି କେମିତି ଦେଖନ୍ତୁ କେତେ ସୁନ୍ଦର। ଏଇଟା ଗୋଟେ ଡବା, ଆଉ ଗୋଟେ ଏଇଟା ଟିକେ ବଡ଼ ସାଇଜ୍ର, ଆଉ ଏଇଟା ଚାମଚ। ସେଥିରେ ଅଛି କେତେଟା ଲେଖେ? ଗୋଟା ଗୋଟା ଚାରିଟା ଲେଖେ ଅଛି। ଏଇଟା ଗୋଟେ, ଏଥିରେ ଚାରିଟା, ଏଇଥିରେ ଚାରିଟା ହେଲା, ଚାରିଟା ଲେଖେ। ଆଉ ଏ ସକ୍ସ ଅଛି, ସକ୍ସ ଗୋଟେ ଆଣିଛି ବିଶାଲରୁ। ଯାହା ହଉ ବଢ଼ିଆ ବାଛିକି ଆଣିଛି ଡବା ଗୁଡ଼ା, ଭଲ ଲାଗୁଛି ମୋତେ, ମଜବୁତ ବି ଅଛି, ଖୋଲିଲେ ଜଣାପଡ଼ିବ। ଆଉ ଏଇଠି ତାର ଆଣିକି ଖାଉଛି ମୋମୋ। ରାଗ ହେଇଗଲା ତାର ମୋମୋ। ଦେଖନ୍ତୁ, ତାକୁ ମୋମୋ ଯେତେ ମନା କଲେ ବି ସେ ମୋମୋ ହିଁ ଖାଉଛି। ତାକୁ ସେ ମୋମୋରେ ଯଦି କ'ଣ ଦେଇଦେବେ କେଉଁଦିନ ଖାଇବାକୁ, ଯିବୁ ମୋର ହାତରୁ ଖସି। ଆଉ ଗୋଟେ ଏଇଠି ବସିଛି, ବହି ଧରିକି ଖଟ ଉପରେ ବସିଛି, ହି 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 କରି ଅଛି। ତୋତେ ମୋମୋ ଘରେ ମୁଁ ବନେଇଦେବି ଥରେ। ସବୁ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ନା ଛେନାଟା ସେତେ ସଫ୍ଟ ହେବ। ଆଉ 1 ଲିଟର କ୍ଷୀର ଏତିକି ଟିକେ ଖାଲି ହେଇଛି ମାତ୍ର, ସେତିକି ଛେନା ମୁଁ କରିବି। ଆଉ ଏ ଅଳ୍ପ ଟିକେ ହେବ ବୋଧେ କି କେତିକି ହେବ ଦେଖିବା, ମୁଁ ଜାଣିନି। କିନ୍ତୁ ଆକୁ ଘଷି ଘଷି ପୁରା ନା ଇଏ କରିବା, ସଫ୍ଟ କରିବା। ଗୋଲ ହେଉନି ନା କ'ଣ, ସବୁ ପାଣି ବାହାରିଲାଣି କେତେ ସମୟ ରଖିଲା ପରେ। ଟିକେ ସକାଳୁ ସବୁ ଖାଇକି ଯିବାକୁ ବ୍ୟସ୍ତ, ସେଥିପାଇଁ ଏଥିରେ ଗୋଲ ହେଲା ଏଥର। ଦେଖେ ଦେଖିବା, ନ ଭାଙ୍ଗରେ ନ ଭାଙ୍ଗ ହେଇଯାରେ। ତମେ ସବୁ କ'ଣ ଗୋଟେ ଜାଗାରେ ରହିଲ ଯାଇକିରି ସଙ୍ଗାତେ ବସୁଛ ନା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛେନା ବଲ୍ ଛାଣିକି ରଖିଦେଇଛି। ଆଉ ଚାଲନ୍ତୁ ତାକୁ ତରକାରୀ କେମିତି ବନାଉଛି ଦେଖେଇବି। ଫ୍ରେଣ୍ଡସ୍, କାଲି ତ ଆପଣମାନେ ଦେଖିଥିଲେ ମୁଁ ଛେନା ବନେଇକି, ଦେଖିନଥିଲି ମାନେ ଦେଖିବାକୁ ଭୁଲି ଯାଇଥିଲି ଛେନା କେମିତି ପ୍ରସ୍ତୁତ କଲି। କାହିଁ ଆଗରୁ ଭିଡ଼ିଓରେ ମୁଁ ଦେଖେଇ ଦେଇଥିଲି କହିକି ଛେନାର ଭିଡ଼ିଓଟା ଆଉ କାଲି କଲିନି। ବର୍ତ୍ତମାନ କାଲି 1 ଲିଟର କ୍ଷୀରରେ ଏତିକି ଟିକେ ଛେନା ହେଇଥିଲା। ଆଉ ସେଇ ଛେନାକୁ ଆଜି ସକାଳେ ମୁଁ ସବୁ କେମିତି କ'ଣ ପ୍ରସ୍ତୁତ କରିକି ସବୁ ବଲ୍ସ ବନେଇକି ତାକୁ ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ମୁଁ ଆଜି କେମିତି କ'ଣ ସେ ତରକାରୀଟା ବନାଉଛି। ଆଉ ମୁଁ ଯେ ଏଇ ଗେଟଅପ୍ ନେଇଛି, ଆପଣ ଭାବୁଥିବେ ସଜବାଜ ହେଇ କୁଆଡ଼େ ଯାଉଛି ବୋଧେ ନା। କୁଆଡ଼େ ନାହିଁ ଫ୍ରେଣ୍ଡସ୍, ଘରେ ଏକା ବସିଛି, ଏମିତି ଗୋଟେ ରିଲ୍ସ ବନେଇଦେବି ଭାବିକି ସଜ ହେଇଯାଇଛି। ଆଉ ସଜ ଭିତରେ ମୁଁ ଭୁଲି ଯାଇଥିଲି, ମାନେ ଭଜା ଡାଲି କରିଦେଇଛି, କିନ୍ତୁ ଛେନା ସବୁ ବଲ୍ସ କରିକି ରଖିଛି, ତରକାରୀ କରିବାକୁ ଭୁଲି ଯାଇଛି। ସେଥିପାଇଁ ଯିବି ଏବେ ତରକାରୀଟା ବନେଇଦେବି। ଝିଅ ମନେ ଥିଲା, ମାମା ତମେ ତରକାରୀ କରୁଛ ପୁରା ଛେନାର। ହେ ଭଗବାନ, ସବୁ ଛାଣିକି ଥୋଇଛି, ଏତେ ସମୟ ଯାଏଁ କରିନି। ମୁଁ କହିଲି ମାନେ ରେଡ଼ି କରିଦେଇକି ମୁଁ କହିଲି ଗାଧା ପାଧା କରିକି ଆସିବି, ରେଡ଼ି ହେଇକି ତାପରେ ଇଏ କରିବି। ଆଜି ମୁଣ୍ଡଟା ଟିକେ ସଫା କଲି, ଆଉ ସଫା କଲା ପରେ ମୁଁ କହିଲି ଯାଏ ଟିକେ ଗୋଟେ ରିଲ୍ସ ହେରିକା ବନେଇଦେବା ଟିକେ କହିକି ଏସବୁ ମେକଅପ୍ରେ ମାତିଗଲି ଆଉ ତରକାରୀକୁ ଭୁଲି ଯାଇଛି। ବର୍ତ୍ତମାନ ଯାଏ ତରକାରୀ ବନେଇଦେବା, ଚାଲନ୍ତୁ ଦେଖିବା ମୋ ସାଙ୍ଗରେ, ଆପଣମାନେ ବି ଦେଖିବେ। ରୋଷେଇ ଘର ଲାଇଟ୍ ଲଗେଇଦେବା। ମାମା, ତୁ ଜଲ୍ଦି। ଏପଟେ ମୁଁ କାଙ୍କଡ଼ ଆଳୁ ଭାଜିକି ରଖିଦେଇଛି, ଆଉ ଏଇଟା ଡାଲି, ଏଇଟା ଭାତ ବର୍ତ୍ତମାନ କରିଦେଇଛି। ଏପଟେ ଏଇଟା ବସଉଛି ଛେନା ତରକାରୀ। ଅଳ୍ପ ଟିକେ ହେଇଛି, 1 ଲିଟର କ୍ଷୀରରେ ଅଳ୍ପ ଟିକେ ଛେନା ହେଇଛି। ବଲ୍ସ ଗୁଡ଼ା ଦେଖୁଛନ୍ତି, ବନେଇ ଭାଙ୍ଗିଗଲା ଗୋଟେ। ଆମେ ବନେଇକି ବଲ୍ସ ଗୁଡ଼ା ରଖିଦେଇଛି ଛେନାର, ଏସବୁ ବଲ୍ସ, ତାକୁ ତରକାରୀ ବନେଇବା। ଆଉ ତରକାରୀ ବନେଇବା ପାଇଁ ମୁଁ ରେଡ଼ି କରିଦେଇଛି ଅଦା ରସୁଣ, କାହିଁ ଯେତିକି ଦରକାର ସେ ଅନୁସାରେ ମୁଁ ରେଡ଼ି କରିଛି ଏଇଟା। ଆଉ ବର୍ତ୍ତମାନ ତେଲ ଗରମ ହେଇଗଲା, ଏଥିରେ ପକେଇ ଦେଉଛି ପିଆଜ। ଭାବୁଥିଲି ଏଇଟା ବିନା ପିଆଜ ରସୁଣ କରିବି, କିନ୍ତୁ ଅଳ୍ପ ଟିକେ ଛେନା କ'ଣ କରିବି ଭାବିବେ, କରିଦେବା, ଅଦା ରସୁଣ ପକେଇଦେବା। ଆଉ ସବୁ କ'ଣ ଖବର ଫ୍ରେଣ୍ଡସ୍ ମାନେ? ସବୁ କେମିତି ଅଛନ୍ତି? ବର୍ଷା ପାଗରେ କେମିତି କ'ଣ ଏନ୍ଜୟ କରୁଛନ୍ତି? ଏଇ ସୋନୁ, ତୁ ଟମାଟୋ ଆଣିଦେଲି ବାପା, ଫ୍ରିଜରେ ଥିବ, କାଟିଦେଲି। ପିଆଜ ଭାଜି ହେଇଗଲା, ଏବେ ପକେଇଦେଲି ଅଦା ରସୁଣ। ଅଦା ରସୁଣ ତା ସାଙ୍ଗରେ ପକେଇଥିଲି ଗୋଟିଏ ଡାଲଚିନି, ଏଠିକି ଗୁଜୁରାତି, ଡାଲଚିନି 2 ଖଣ୍ଡ, ଗୁଜୁରାତି ଗୋଟେ। ଫ୍ରିଜ୍ ଟମାଟୋ ଦେବି, ଗୁଜୁରାତି ଗୋଟେ। ଅଳ୍ପ ଟିକେ ମସଲା ଖାଲି କଷିଦେବା। ଝିଅ ପାଇଁ ମାନେ ଟିଫିନ୍ ପରଟାକୁ ଏଇ ଛେନା ବଲ ଦେଇଦେବି, ଝିଅର ପୁରୀ ମଧ୍ୟ ହବ ତରକାରୀ। ଆଉ ଆମର ହବନି। ଆଉ ଦିନେ ଆଣିବି, 250 ଖଣ୍ଡେ ଛେନା ଆଣିବି କଲେ ହବ। ଇଏ ଗୋଟେ 100 ଗ୍ରାମ ବି ହେଇନଥିବ, ଦେଖ, 50 ଗ୍ରାମ ଖଣ୍ଡେ ହେଇଥିବ ବୋଧେ। ମୁଁ ଏମିତି କ୍ରସ୍ ହେଇଗଲି, ଅଫ୍ ହେଇଗଲା ମୋବାଇଲ ଲାଇଟ୍ଟା। ବଢ଼ିଆ ମଶା ଡ୍ୟାନ୍ସ କରୁଛି। ଟମାଟୋ ପକେଇଦେଲି। ମାମା, କାଇଁ ଦେଖିକି ଜଲ୍ଦି ଗାଧେଇ କେତେ ଛୁଆ ଗୁଡ଼ାକ ସବୁ ବସିଥିବେ ବସିଥିବେ, କେହି ସକାଳୁ ହବ ଫଟାଫଟ କାମ କରିବେନି। ସେ ସକାଳୁ ବସିକି ତାର ଏକ୍ଜାମ୍ ଚାଲିଛି, ନାଇଁ ପଢ଼ାପଢ଼ି କରୁଥିଲା। ଗାଧେଇବା ଆସିବ, ତରକାରୀ ମୁଠାଡ଼ି ଖାଇଦେବ, କଣ ଟିକେ ଟିଫିନ୍ ନେବ, ସ୍କୁଲରେ ଯାହା ଖାଇବ। ଆଉ ତ ପରଟାକୁ ଏଇ ତରକାରୀ ଦେବି। କାଲି ଆଳୁ ପରଟା ଥିଲା। ମସଲାଟା ଟିକେ ଫୁଟିଗଲା ପରେ ସେ ବଲ୍ସ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ଝିଅମାନେ ତରକାରୀଟା ଖାଉଛି, ମା କହ ତ କେମିତି ଲାଗୁଛି ଟେଷ୍ଟ ଟିକେ ଚାଖିକି। ସେ ଜାଣିପାରୁନି ଏଇଟା କି ତରକାରୀ। ଆଚ୍ଛା, ତୁ ଖାଇକି କହ କେମିତି ଲାଗୁଛି, ତାପରେ ଜାଣିବୁ କି ତରକାରୀ ଏଇଟା। ଖାଇକି କହ, ଚାଖେ କ'ଣ ଲାଗୁଛି, ତାପରେ କହିବୁ। ଆଉ ତାପରେ କହିବୁ ଏଇଟା କି ତରକାରୀ। ଆଉ ନା, ଏ ଶାଢ଼ୀ ବି ବହୁତ ବର୍ଷ ତଳର ଶାଢ଼ୀ। ଆଉ ଏଗୁଡ଼ା ସବୁ ମାନେ ମୋର ଗୋଟେ ଗୋଟେ ପୁରୁଣା ମେମୋରି, ମୋର ସବୁ ଶାଢ଼ୀ ସହିତ ଜଡ଼ିତ ଅଛି। ଏଇ ଶାଢ଼ୀଟାର ମାନେ ମେମୋରି କଥା କହିବି। ଆମେ ଯେତେବେଳେ ମୁଁ ବେହେରା ସାହି ଗୋଟେ ଭଡ଼ାରେ ରହୁଥିଲି, ସିଏ ମୋତେ ସବସ୍କ୍ରାଇବ୍ କରିଛି କି ନାହିଁ କି ଜାଣି, ସେ ସାଙ୍ଗ ମୋର, ସେ ବାଲେଶ୍ୱରରେ ଏବେ ରହୁଛି। ଆଉ ତାର ମୋର ମିଶିକି ସବୁବେଳେ ଯାଉ ମାନେ ମାର୍କେଟ ଏସବୁ ବୁଲାବୁଲି କରିବାକୁ। ଆଉ ତାଙ୍କ ଘର ପାଖକୁ ଗୋଟେ ଯେଉଁ ଗୁଜୁରାଟୀ ସ୍ତ୍ରୀ ଲୋକ ଆସିଥିଲା, ସେ ସ୍ତ୍ରୀ ଲୋକ ଏଇ ମାନେ ଏଇ ଜୟପୁର ପ୍ରିଣ୍ଟର ଶାଢ଼ୀ ଗୁଡ଼ା ଧରି ଆସିଥିଲା। ଏଗୁଡ଼ାକ ମାନେ ଦୁଇଟା ଶାଢ଼ୀ ଆମେ ରଖିଥିଲୁ, ଗୋଟେ ୟେଲୋର ଆଉ ଏଇଟା। ସିଏ ଗୋଟେ ରଖିଥିଲା ମେରୁନ୍ ଆଉ ଗୋଟେ ଗ୍ରୀନ୍ ରଖିଥିଲା। ମୁଁ ୟେଲୋ ପିଙ୍କ ରଖିଥିଲି, ସେ ମେରୁନ୍କୁ ଗ୍ରୀନ୍ ରଖିଥିଲା ବୋଧେ, ନା କି ଗୋଟେ ରଖିଥିଲା ସେ ଏମିତି ହେଲା। ତାଙ୍କରି ଘର ପାଖକୁ ଆସିଥିଲା ସେ, ଆସ ଶାଢ଼ୀ କିଣିବ ଡାକିଥିଲା। ମୁଁ ଯାଇ ତାରି ଦୁଆରୁ ମୋର ଏଇ ଶାଢ଼ୀ ଧରିକି ଆସିଥିଲି। ଆଉ ଏ ଶାଢ଼ୀ ଏତେ ମାନେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଜି ଯାଏଁ। ଆଜି ହେଇଯିବ ମୋ ଝିଅ ସେତେବେଳକୁ 1 ଇୟର୍, 1.5 ବର୍ଷ କି 2 ବର୍ଷ ହେଇଥାଏ ଝିଅ। ତାର ମନ ନାହିଁ, ସେ ଘରେ ଆମେ ଥିଲା କଥା ବି ମନ ନାହିଁ। ତାମାନେ ସେ ଛୋଟଟା ହେଇଥିଲା, ସେଇ ବର୍ଷ ଦେଢ଼ ବର୍ଷର ହେଇଥିଲା। ଏତେ ପୁରୁଣା ଶାଢ଼ୀ। ଆଉ ମୁଁ ସବୁ ଶାଢ଼ୀ ଗୁଡ଼ାକୁ ପିନ୍ଧେନି ଆକ୍ଚୁଆଲି କେବେ, ସେଥିପାଇଁ ମୋର ସବୁ ଶାଢ଼ୀ ଷ୍ଟକ୍। ଆଉ କିନ୍ତୁ କେଉଁଟା ଏଇ ସିଫନ୍ ଶାଢ଼ୀ ଗୁଡ଼ା ତ କେବେ କିଛି ହେବନି ନା, ପିନ୍ଧି ପିନ୍ଧି ଖତ କଲେ ବି ସେ ସେମିତି ରହିବ। ଆଉ ଆର ଏତେ ୟୁଜ୍ ନାହିଁ ତ, ଏ ଶାଢ଼ୀଟା ଏବେ ବି ନୂଆ ଲାଗୁଛି ମୋତେ। ଆଉ ମୁଁ ଏବେ ବି ରଖିଥାଏ କୁଆଡ଼େ। ମୋତେ ତ ଏଇଟା ମୋର ଫେଭରେଟ୍ ଶାଢ଼ୀ କହିଲେ ଚଳେ। ମୋତେ ଏଇ ଜୟପୁର ପ୍ରିଣ୍ଟର ଯେକୌଣସି ଶାଢ଼ୀ, କଟନ୍ ଶାଢ଼ୀ ହଉ, ଇଏ ଶାଢ଼ୀ ହଉ, ମୋତେ ବାନ୍ଧିନୀର ମାନେ ଶାଢ଼ୀ ମୋତେ ବହୁତ ପସନ୍ଦ। ଆଉ ସେଇଥିପାଇଁ ସବୁବେଳେ ଏଇ ଟାଇପ୍ର ଶାଢ଼ୀ ଗୁଡ଼ାକ ମୋର ଦେଖିଥିବି, ପ୍ରାୟ ସବୁ ବାନ୍ଧିନୀର ହିଁ ସବୁ ଆସିଥାଏ। ଆଉ ଡ୍ରେସ୍ ଗୁଡ଼ାକ କିନ୍ତୁ ଏତେ ଲାଗୁନି, କିନ୍ତୁ ଶାଢ଼ୀ ମୋର ଭାରି ପସନ୍ଦ ଏଇ ବାନ୍ଧିନୀର। ସେଇଥିପାଇଁ ଏଗୁଡ଼ା ବେଶୀ ଇଏ ଭଲ ଲାଗେ, ମୁଁ କିଣିକି ରଖିଦେଇଥିଲି। ଏବେ ବି ମୋର ନୂଆ ଅଛି ଏ ଶାଢ଼ୀ।
ଆପଣ ମୋ ଶାଢ଼ୀଟା କେମିତି ଲାଗୁଛି? 10 ଇୟର୍ ତଳର ଶାଢ଼ୀ, 10 ବର୍ଷ ତଳର ଶାଢ଼ୀ କେମିତି ଲାଗୁଛି? ଏଇ ବ୍ଲାଉଜ୍ ମୁଁ ନିଜେ ସିଲେଇଥିଲି। ଏବେ ପୁରା ଟାଇଟ୍ ହେଉଛି, ମୁଁ ତାକୁ ଖୋଲିଛି। ଏ ବ୍ଲାଉଜ୍ ମୋଟା ମୋଟା ପାଇପିନ୍ ଦେଇକି ସେତେବେଳେ କରିଥିଲି, ପାଇପିନ୍ ନୂଆ ନୂଆ ଶିଖୁଥିଲି ଯେତେବେଳେ। ହେଲା, ଏମିତି ସବୁ ମେମୋରି ଗୁଡ଼ାକ ଅଛି। ଆଉ ଶାଢ଼ୀ ସହିତ ସବୁ ଜିନିଷରେ ଗୋଟେ ଗୋଟେ ଥାଏ ନା କିଛି କିଛି ମେମୋରି ସମସ୍ତଙ୍କର। ଆଉ ମୋର ବି ସେମିତି ଏ ଶାଢ଼ୀ ସାଙ୍ଗରେ ମେମୋରି ଅଛି। ଯାଇକି ମୋ ମେକଅପ୍ ଛାଡ଼ିଗଲା ଏମାନଙ୍କର କଥା ବୁଝି ବୁଝୁ। ମୁଁ ସବୁ ଛାଡ଼ିଗଲା ମେକଅପ୍। ମେକଅପ୍ ମାନେ କ'ଣ, ଆଉ ଥରେ ହେଇଯିବ। ଆଉ ବର୍ଷାରେ ବର୍ଷା ହେଉଛି, ଖରା ହେଉଛି, ଏମିତି ଖାଲି ଦିନ ସାରା ହେଉଛି। ନା ଖରା କାଟୁଛି ନା ବର୍ଷା କାଟୁଛି। ଆଉ ସବୁ କାମ ସରିଲା ଏମିତି। ଆଉ କ'ଣ କରିବି ଫ୍ରେଣ୍ଡସ୍? ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ସେଥିରେ ବି ଭଲ ଭଲ ରିଲ୍ସ ସବୁ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ବହୁତ ଲୋକ ତ ମୋ ନାଁ ସର୍ଚ୍ଚ ମାରିକି ଦେଖୁଛନ୍ତି। ମୋତେ ତ ସବୁ ଶୋ କରେ ସେଗୁଡ଼ା, ସେ ଭାବୁଛନ୍ତି ମୁଁ ଜାଣିପାରୁନି। ବହୁତ ଲୋକ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଇନଷ୍ଟାରେ ଦେଖୁଛନ୍ତି। କ'ଣ ପାଇଁ ମୁଁ ଜାଣିପାରେନି ଏମିତି ସର୍ଚ୍ଚ ମାରିକି ଦେଖିବାର ମାନେ କ'ଣ, ମାନେ କେମିତି କରିଛି ଆସନ୍ତି ଆମେ ଟିକେ ଦେଖିବୁ ନା। ଦେଖ ଦେଖ ଦେଖ, କେତେ ଦେଖୁଛ, ସବୁ ମାରିକି ସବୁ ଦେଖନ୍ତି ସେମିତି। ସେଇଥିପାଇଁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଟିକେ ଫଲୋ ମାରିଦିଅନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବରେ ତ ବହୁତ ଲୋକ not subscriber ମାନେ ଦେଖୁଛନ୍ତି ଏତେ ଏତେ ମୋର ଭିଡ଼ିଓ। ହଉ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଭଲ ଲାଗିବ। ଆଉ ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ, ଆପଣ ଭଲ ଭଲ ରିଲ୍ସ ଦେଖିବାକୁ ମିଳିବ। ଆଉ କ'ଣ କହିବି? ଆଉ କିଛି କୁହାକୁହି ନାହିଁ। ଭିଡ଼ିଓଟି ଏଇଟା ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ଯିବି, 2ଟା ରିଲ୍ସ ବନେଇବି, ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଆଉ ମୋର ଏ ତରକାରୀ ରେସିପିଟା ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ନିଶ୍ଚୟ ସବୁ ଟ୍ରାଏ କରିବେ। ଆଉ ଏଇଟା କି ତରକାରୀ ଝିଅ ଜାଣିପାରୁନି କି ପୁଅ ଜାଣିପାରୁନି। ହେଲା, ସେ ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି କ'ଣ ବଲ୍ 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 ହେଇଛି, ତରକାରୀ ଗୁଡ଼ା ଗୋଲ ଗୋଲ ହେଇଛି, ମାମା ଏଇଟା କି ତରକାରୀ? ଖାଇଲା ବେଳକୁ କହୁଛନ୍ତି ଏଇଟା, ଆଚ୍ଛା ଏଇଟା ଛେନା ତରକାରୀଟା, ପନିର ତରକାରୀଟା ସିଏ କହୁଛନ୍ତି ସବୁ। ମୁଁ କହିଲି ହେଲା, ପନିର ନୁହେଁ, ଏଇଟା ଛେନା ତରକାରୀ। ଆଉ ସବୁ ମୋର ଏଇ ଛେନା ତରକାରୀ ରେସିପିଟା ଆପଣମାନେ ଟ୍ରାଏ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।
ଛେନା ଭଳିଆ ହେଇଛି।
ଛେନା ଭଳିଆ ଲାଗୁଛି।
ଆଉ ପନିର ଭଳିଆ ଟେଷ୍ଟ ହେଉଛି।
ପନିର ଭଳିଆ।
ଟିକେ ଯୋଉ
ହଁ, ସେ ଟାଇପ୍ର ଲାଗୁଛି। ହଉ ଆଉ।